ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଥିବେ ମୋର ୟୁଟ୍ୟୁବ୍ର ଫାର୍ଷ୍ଟ ଭିଡ଼ିଓ ଯେଉଁଟାକି ଏଇ ଚ୍ୟାନେଲ୍ ଅପଲୋଡ଼ ହେଇଥିଲା। ଫାର୍ଷ୍ଟ ଭିଡ଼ିଓ ତ ବହୁତ ସାରା ଅପଲୋଡ଼ ହେଇଥିଲା, ମୁଁ ବହୁତ ସାରା ଡିଲିଟ୍ ବି କରିଥିଲି। କିନ୍ତୁ ଯେଉଁ ଭିଡ଼ିଓ ପାଇଁ ଏଇ ଚ୍ୟାନେଲ୍ରେ ଆପଣମାନେ ମୋତେ ଜାଣିଛନ୍ତି, ଯେଉଁ ଭିଡ଼ିଓ ମୋର ଅଲ୍ ଓଭର୍ ଓଡ଼ିଶାରେ ଭାଇରାଲ୍ ହେଇଥିଲା, ମାନେ ଯେଉଁ ଭିଡ଼ିଓକୁ ଦେଖିକି ଆପଣ ବି ଗୋଟେ କ୍ରିଏଟର୍ ହେଇଛନ୍ତି, ସେ ଭିଡ଼ିଓ ବର୍ତ୍ତମାନ ଆଉ ୟୁଟ୍ୟୁବ୍ରେ ନାହିଁ। ୟୁଟ୍ୟୁବ୍ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଛି, ମାନେ ରିମୁଭ୍ କରିଦେଇଛି ମୋ ଚ୍ୟାନେଲ୍ରୁ। ଯେଉଁ ଭିଡ଼ିଓ 1 ମିଲିୟନ୍ ଭ୍ୟୁ ଯାଇଥିଲା, 1 ମିଲିୟନ୍ ପାଖାପାଖି 1 ମିଲିୟନ୍ କ୍ରସ୍ କରିକି ଯାଇଥିଲା, 10 ଲକ୍ଷ ପ୍ଲସ୍, ମାନେ 13 ଲକ୍ଷ ସମଥିଙ୍ଗ ଯାଇଥିଲା, 1.3 ମିଲିୟନ୍। ତ ସେ ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବ୍ ରିମୁଭ୍ କରିଦେଇଛି ମୋ ଚ୍ୟାନେଲ୍ରୁ। ତ ଆପଣମାନେ ଦେଖିପାରୁଥିବେ ମୋ ଚ୍ୟାନେଲ୍ର ପପୁଲାର ଭିଡ଼ିଓ ଲିଷ୍ଟରେ ସେ ଭିଡ଼ିଓ ନାହିଁ। ଗୋଟିଏ ହିଁ କେବଳ ଭିଡ଼ିଓ ଅଛି ଯେଉଁଟାକି ମାନେ 7 ଲକ୍ଷ ଭିଡ଼ିଓ, ଯେଉଁଟାକି ସବୁଠୁ ହାଏଷ୍ଟ। ତା ଉପରକୁ ଥିଲା ସେଇଟା 1 ମିଲିୟନ୍ ଭ୍ୟୁ, ସେ ଭିଡ଼ିଓଟା ନାହିଁ। ଭିଡ଼ିଓ ନାଁ ଥିଲା "How to create a YouTube channel"। ଯେଉଁ ଭିଡ଼ିଓକୁ ଆପଣ ବି ସର୍ଚ୍ଚ କରି ଦେଖିଥିବେ, ଆପଣ ଗୋଟେ କ୍ରିଏଟର୍ ହେଇଥିବେ, ଚ୍ୟାନେଲ୍ ବି ଖୋଲିଥିବେ ସେ ଭିଡ଼ିଓକୁ ଦେଖିକି। ତ ଯଦି ଆପଣ ସେ ଭିଡ଼ିଓକୁ ଦେଖି ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଯେ ଆପଣ ସେଇ ଭିଡ଼ିଓରୁ ଦେଖିକି ଖୋଲିଥିଲେ। ବଟ୍ ବାଇ ମିଷ୍ଟେକ୍ ସେ ଭିଡ଼ିଓକୁ ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି। କିନ୍ତୁ କିଛି କଥା ନାହିଁ, ମୁଁ ପୁଣି ଥରେ ସେଇଭଳିଆ ଗୋଟେ ଭିଡ଼ିଓଟେ ବନେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଦୁଃଖ ଏତିକି ଲାଗୁଛି, ସେ ଭିଡ଼ିଓ 1 ମିଲିୟନ୍ ପ୍ଲସ୍ ଭ୍ୟୁ ଯାଇଥିଲା, ମାନେ 1.3 ମିଲିୟନ୍ ଭ୍ୟୁ ଯାଇଥିଲା, ବଟ୍ ୟୁଟ୍ୟୁବ୍ ଡିଲିଟ୍ କରିଦେଲା। ବର୍ଷେ ହେଲା ଥିଲା, କିଛି ପ୍ରୋବ୍ଲେମ୍ ନଥିଲା ୟୁଟ୍ୟୁବ୍ର। ବଟ୍ ଏବେ କ'ଣ ପ୍ରୋବ୍ଲେମ୍ ହେଲା, ୟୁଟ୍ୟୁବ୍ ଡିଲିଟ୍ କଲା, ମୁଁ ବୁଝିପାରୁନି। ତ ଯେତେବେଳେ ମୁଁ ଯାଇକି ଦେଖିଲି ସେ ଭିଡ଼ିଓଟା ଡିଲିଟ୍ ହେଲା, ତା ରିଜନ୍ କ'ଣ ତାର, ତ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରି ଦେଖାଉଛି, ଆପଣ ଦେଖନ୍ତୁ। ମୁଁ IT studio ଗଲି, ନୋଟିଫିକେସନ୍କୁ ଯିବି, ଉପରେ ଯେଉଁ ଘଣ୍ଟି ବଟନ୍ ଥିଲା ସେଠି ଗଲି। ଏଠି ଦେଖନ୍ତୁ ପଲିସି ଲେଖା ହେଇଛି, ପଲିସି ଉପରେ କ୍ଲିକ୍ କରିବି। ଏଠି ଦେଖନ୍ତୁ ଲେଖା ହେଇଛି "Community guidelines removal, your content, how to create a YouTube channel in Odia, YouTube channel କେମିତି ଖୋଲିବ"। ଭିଡ଼ିଓଟା ଟଚ୍ କଲି, ଦେଖନ୍ତୁ "This video has been removed" ଲେଖା ହେଇଛି। ତଳେ ଲେଖା ହେଇଛି ରିମୁଭ୍ ଲେଖା ହେଇଛି। "This isn't a strike, so your channel isn't affected, but this video can't be viewed on YouTube." ତ ସେ କହୁଛି କି ଏଇଟା ଗୋଟେ ଷ୍ଟ୍ରାଇକ୍ ନୁହଁ ଆଉ ଏଇଟା ତୁମ ଚ୍ୟାନେଲରେ ଇଫେକ୍ଟ ପଡ଼ିବନି, ବଟ୍ ଏ ଭିଡ଼ିଓ କାହାକୁ ଦେଖାଯିବନି, କେବଳ ତୁମେ ହିଁ ଦେଖିପାରିବ। ମାନେ ଭିଡ଼ିଓଟା ଏମିତି ବ୍ଲକ୍ ହେଇଯାଇଛି, ରିମୁଭ୍ ହେଇଯାଇଛି ୟୁଟ୍ୟୁବ୍ ତରଫରୁ। ତ ଦେଖନ୍ତୁ ତଳେ ଲେଖା ହେଇଛି "We found something that may violate YouTube's guidelines. To help keep the community safe, we have removed it." ମାନେ କମ୍ୟୁନିଟିର ସେଫ୍ ପାଇଁ ସେମାନେ ମୋ ଭିଡ଼ିଓକୁ ରିମୁଭ୍ କରିଛନ୍ତି। ମୁଁ ଗୋଟେ ବୁଝିପାରୁନି, ଏତେ ଦିନ ଯାଏଁ କେଉଁଠି ଶୋଇଥିଲା ୟୁଟ୍ୟୁବଟା?
अरे कहना क्या चाहते हो?
ହଁ, ବର୍ଷେ ଦେଢ଼ ବର୍ଷ ମୋ କଣ୍ଟେଣ୍ଟଟା ୟୁଟ୍ୟୁବରେ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ଏବେ ତାଙ୍କୁ ଦେଖାଗଲା ମୋ କଣ୍ଟେଣ୍ଟରେ ପ୍ରୋବ୍ଲେମ୍ ଅଛି। ସେ କଣ୍ଟେଣ୍ଟ ଦେଖିକି ଲକ୍ଷ ଲକ୍ଷ କ୍ରିଏଟର୍ କ୍ରିଏଟ୍ ହେଇଛନ୍ତି। ସେ ଭିଡ଼ିଓ ଯଦି 13 ଲକ୍ଷ ଲୋକ ଦେଖିଛନ୍ତି ନା, ତ ସେ ଭିଡ଼ିଓରୁ ଆଟଲିଷ୍ଟ ଲକ୍ଷେ ଲୋକ ସେ ଭିଡ଼ିଓ ଦେଖିକି ଚ୍ୟାନେଲ୍ ଖୋଲିଥିବେ। ତ ବହୁତ ଜଣଙ୍କର ସେ ଭିଡ଼ିଓ ଦେଖିକି ମାନେ ଲାଇଫ୍ ଚେଞ୍ଜ ହେଇଛି। ତ ସେଇ ଭିଡ଼ିଓକୁ ୟୁଟ୍ୟୁବ୍ ରିମୁଭ୍ କରିଦେଇଛି। ତ କ'ଣ କହିବା ଏଠି ୟୁଟ୍ୟୁବକୁ ଆଉ କ'ଣ କହିବି ମୁଁ? ମାନେ ଭାବ କ'ଣ କ'ଣ ସବୁ ନୂଆ ରୁଲ୍ସ ଆସୁଛି, ମୁଣ୍ଡ ପୁରା କ୍ରାକ୍ ହେଇଯାଉଛି ବେଳେବେଳେ। ତ ଏଇ ଯେଉଁ ନୂଆ ରୁଲ୍ସଟା ଆସିଛି କ'ଣ, ଏଇଟା ଅଲରେଡ଼ି 4-5 ବର୍ଷ ତଳୁ ଲାଗୁ ହେଇଯାଇଥିଲା, ବଟ୍ କାହା କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଷେତ୍ରରେ ଲାଗୁ ହେଉଛି, କେତେବେଳେ କେତେବେଳେ ଲାଗୁ ହେଉନି, ଏଇଭଳିଆ। ତ ଏଇ ଯେଉଁ ପଲିସିଟା ନା କ'ଣ, ପଲିସିଟା ନାଁ କ'ଣ, ମୁଁ ଆପଣଙ୍କୁ କହୁଛି। ନେକ୍ସଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ହେଉଛି ମୋର ସେ ଭିଡ଼ିଓଟା। ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପେନ୍ କରିବେ ଆଉ ଭିଡ଼ିଓ କେମିତି ଅପଲୋଡ଼ କରିବେ। ତ ଅଲରେଡ଼ି ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, ଷ୍ଟପ୍ କଲି। ଏଇଠି ଦେଖନ୍ତୁ ମଝିରେ ଗୋଟେ ଗାର ଦେଖାଉଛି, ଦେଖନ୍ତୁ ଗାର ଦେଖାଉଛି। ଏଠି ତଳେ ଦେଖନ୍ତୁ ଲେଖା ଅଛି 0.704। ତ 0.704ରେ ମୁଁ କ'ଣ ଏମିତି କହିଛି ଯେଉଁଥିପାଇଁ ମୋର ଭିଡ଼ିଓଟା ରିମୁଭ୍ ହେଇଯାଇଛି ୟୁଟ୍ୟୁବ୍ ତରଫରୁ? ମୁଁ ପ୍ଲେ କରିକି ଦେଖାଉଛି, 6 ମିନିଟ୍ 57ରୁ ପ୍ଲେ କରୁଛି, ହେଲା। ବର୍ତ୍ତମାନ ମୁଁ ପାସୱାର୍ଡ଼ ଦେଇଦେଲି, ତାପରେ ଦେଖନ୍ତୁ 0.7ରୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ପାସୱାର୍ଡ଼ ଦେଇଦେଲି, ନେକ୍ସଟ ଉପରେ କ୍ଲିକ୍ କରିବା। ଏତିକି 0.7ରୁ ଦେଖନ୍ତୁ 0.4, ଏତିକିରେ ମୁଁ କ'ଣ ଏମିତି କହିଲି ଯେ ୟୁଟ୍ୟୁବକୁ ଲାଗିଗଲା ମୋ ଭିଡ଼ିଓଟା ଖରାପ, ପୁରା ରିମୁଭ୍ କରିଦେଲା। ଏଠି ମୁଁ ମିଷ୍ଟେକ୍ କ'ଣ କରିଛି ଦେଖନ୍ତୁ, ଏଠି ମୁଁ କହିଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ଅଛି ଆଡ୍ ଫୋନ୍ ନମ୍ବର। ତାପରେ ତଳୁ ସ୍କ୍ରୋଲ୍ ଡାଉନ୍ କରି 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 ନେବେ। ଓକେ, ତାପରେ ଦେଖନ୍ତୁ ଲେଖା ଅଛି ତଳେ "Yes, I am in, yes, I am in." ତ ଏଠି ମୁଁ କହିଛି କି ଆପଣମାନେ ଫୋନ୍ ନମ୍ବର ଦେଇପାରିବେ ଆଉ ଆପଣ ଜିମେଲ୍ ଆଡ୍ରେସ୍, ଏଇଟା ବି ମୁଁ ନାଁଟା ଧରିଦେଇଛି ଏଠି ଦେଖନ୍ତୁ। ନାଁ ସହିତ ଏଟ୍ the rate ଦେଇକି ଆପଣ ଅଙ୍କ କିଛି ଦେଇଦେବେ, ଯାହାଫଳରେ ଆପଣଙ୍କର ପାସୱାର୍ଡ଼। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ଅଛି ଆଡ୍ ଫୋନ୍ ନମ୍ବର। ତାପରେ ଆଡ୍ ଫୋନ୍ ନମ୍ବର ମାନେ ୟୁଟ୍ୟୁବ୍ର ପଲିସି ହେଲା ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓରେ କେବେ ବି ନିଜର personal number, personal Gmail ID, ପ୍ରାଇଭେସି କଥା କିଛି ବି କହିପାରିବେ ନାହିଁ, ନିୟମ ବିରୁଦ୍ଧରେ ଯିବ। ଯଦି ଆପଣ ଏଇଭଳିଆ କିଛି ଭିଡ଼ିଓ ବନାଉଛନ୍ତି, ତାହେଲେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ରିମୁଭ୍ କରିଦେବ। ଆଜି ନହେଲେ କାଲି, କାଲି ନହେଲେ 5 ଦିନ। ଦେଖନ୍ତୁ, ମୋର ବର୍ଷେ ଦେଢ଼ ବର୍ଷ ତଳ ଭିଡ଼ିଓକୁ ଏବେ ରିମୁଭ୍ କଲା। ମାନେ ଭାବନ୍ତୁ, ଏତେ ଦିନ ଯାଏଁ ୟୁଟ୍ୟୁବ୍ ଜାଣିପାରୁନଥିଲା, ଏବେ ରିମୁଭ୍ କଲା। ମାନେ ସେ ଖୋଜି ଖୋଜିକି ରିମୁଭ୍ କରୁଛି। ମାନେ ଚ୍ୟାନେଲକୁ ଏବେ ମୋର ରିସେଣ୍ଟଲି ସେ ଦେଖିଛି, ରିଭ୍ୟୁ କରିଛି, ତାପରେ ମୋ ଭିଡ଼ିଓକୁ ରିମୁଭ୍ କରିଛି। ଆଉ କେଉଁ ଭିଡ଼ିଓକୁ ରିମୁଭ୍ କରିଥିଲେ ମୋତେ ଦୁଃଖ ଲାଗିନଥାନ୍ତା, ବଟ୍ ଯେଉଁଟା ମୋର ହାଏଷ୍ଟ ଭ୍ୟୁ ଯାଇଥିଲା, ସେଇ ଭିଡ଼ିଓଟାକୁ ହିଁ ରିମୁଭ୍ କରିଦେଇଛି। ଆଉ ହଁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ସତ କଥା କହୁଛି, ଏଇ ଭିଡ଼ିଓ ମୋର ଯାଇଥିଲା କେତେ, 1.3 ମିଲିୟନ୍ ଭ୍ୟୁ। ଏ ଭିଡ଼ିଓରେ ମୋର 38,000 ଇନକମ୍ ହେଇଥିଲା, 38,000 ଟଙ୍କା। ଏ ଭିଡ଼ିଓରେ ମୋତେ ସବସ୍କ୍ରାଇବର ମିଳିଥିଲା 33,000 ସବସ୍କ୍ରାଇବର ହେଲା। ତ ଆଉ କ'ଣ କହିବି, ଏ ଭିଡ଼ିଓଟା ଡିଲିଟ୍ ହେଲେ କେତେ ଦୁଃଖ ଲାଗୁଥିବ ଭାବନ୍ତୁ। ଏବେ ବି ଭ୍ୟୁ ଯାଉଥିଲା, ପର୍ ଡେ 6,000 7,000 ଭ୍ୟୁ ଯାଉଥିଲା, ବଟ୍ ଭିଡ଼ିଓ ଡିଲିଟେଡ଼। ତାପରେ ଆପଣମାନେ ଯଦି ଏଇଭଳି ଆପଣଙ୍କର ବି କିଛି ପ୍ରୋବ୍ଲେମ୍ ହେଇଛି, ଏବେ ମୁଁ ଚାହିଁଲେ ଭିଡ଼ିଓଟା ମୁଁ ରିକଭରି କରି ଆଣିପାରିବି, ମୁଁ ଆଣିଦେବି ମଧ୍ୟ। ତ ଯଦି ଆପଣମାନେ ବି ଏଇଭଳିଆ ପ୍ରୋବ୍ଲେମ୍ରେ ପଡ଼ିଛନ୍ତି, ଯଦି ଆପଣଙ୍କର ବି ଏମିତି କିଛି ଗାଇଡ଼ଲାଇନ୍ସ ମାନେ ଭୁଲ ହେଇଛି ଅନଫର୍ଚୁନେଟଲି ୟୁଟ୍ୟୁବ୍ ତରଫରୁ, ମାନେ ଆପଣଙ୍କ ତରଫରୁ ଭୁଲ ହେଇଛି, ୟୁଟ୍ୟୁବ୍ ଏମିତି ଆପଣଙ୍କୁ ଭୁଲରେ ଦେଇଦେଇଛି ଷ୍ଟ୍ରାଇକ୍ କି କ'ଣ, ତାହେଲେ ଏଇଟା ତ ଷ୍ଟ୍ରାଇକ୍ ନୁହଁ ବା ସେଇଟା ହାରାସମେଣ୍ଟ ଆଣ୍ଡ ସାଇବର ବୁଲିଂରେ ଯାଉଛି, ହାରାସମେଣ୍ଟ ଆଣ୍ଡ ସାଇବର ବୁଲିଂ ପଲିସିରେ ଯାଉଛି ଏଇଟା। ତ ସେଥିପାଇଁ ମୋର ଏଇ ଯେଉଁ 7 ମିନିଟ୍, ଯେଉଁ 7 ମିନିଟ୍ ପରର ଯେଉଁ ମାତ୍ର 4 ସେକେଣ୍ଡରେ ଭିଡ଼ିଓ ରିମୁଭ୍ ହେଇଯାଇଛି, 4 ସେକେଣ୍ଡର ସିନ୍ଟା ପାଇଁ ଭିଡ଼ିଓ ରିମୁଭ୍ ହେଇଯାଇଛି। ତ ଏଇ ଭିଡ଼ିଓକୁ ଆମେ ଆଣିପାରିବା କେମିତି ନା, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ I don't want appeal ଲେଖା ହେଇଛି। ଦେଖନ୍ତୁ, I don't want to appeal ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଛି I want to appeal, removing the content does not make sense to me. ତ ମୁଁ କ'ଣ କରିବି ନା, I don't want to appeal ଉପରେ କ୍ଲିକ୍ କରିବି ନାହିଁ, କାହିଁକିନା ମୁଁ ସେଠି କିଛି ମିଷ୍ଟେକ୍ ବି କରିନି, କାହିଁକିନା ମୁଁ କାହା ନମ୍ବର ବି ଦେଇନି, କିଛି ବି କରିନି। ତ ଯେହେତୁ ଭୁଲରେ ୟୁଟ୍ୟୁବ୍ ମୋତେ ଏମିତି କରିଦେଇଛି, ତ ମୁଁ ଏଠି ଅପିଲ୍ କରିବି। ତ ଅପିଲ୍ କରିବେ କେମିତି ନା, ଆ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଦେଖନ୍ତୁ, ସେୟାର your thoughts ଲେଖା ହେଇଛି, ୱିଥ୍ ଅଦର୍ସ ଲେଖା ହେଇଛି, ଏଠି କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ ଦେଖନ୍ତୁ, ଏଠି 100 ୱାର୍ଡ଼ ଲେଖା ହେଇଛି। 100 ୱାର୍ଡ଼ ଭିତରେ ଆପଣଙ୍କୁ କିଛି ଲେଖିବା ପାଇଁ ପଡ଼ିବ। ତ ମୁଁ ଏଠି 100 ୱାର୍ଡ଼ ଭିତରେ ଏବେ ବର୍ତ୍ତମାନ ଲେଖୁଛି ଆଉ ଆକୁ ଅପିଲ୍ କରିବି। ଅପିଲ୍ କଲା ପରେ ମୋ ଭିଡ଼ିଓ ବି ରିକଭରି ହେଇଯିବ, ଯଦି ମୋ ଭିଡ଼ିଓ ଠିକ୍ ଥିବ। ଠିକ୍ ଅଛି, ମୁଁ ଏବେ ଲେଖୁଛି ଏଠି, ଆପଣମାନେ ଦେଖନ୍ତୁ। ମୁଁ ଏଇଠି ଲେଖିଦେଲି, ଏଠି ଆପଣମାନଙ୍କୁ 100 ୱାର୍ଡ଼ ଭିତରେ ଲେଖିବା ପାଇଁ ପଡ଼ିବ। ତ ମୁଁ ଏଇଠି ଲେଖିଦେଲି ହାଇ ସାର୍, ତାପରେ slash ma'am, my video is not violation for YouTube platform, so please kindly recovery my videos. ଏମିତି ମୁଁ ଲେଖିଲି। ଦେନ୍ ଏଠି ମୁଁ କ'ଣ କରିବି, ଏଟାକୁ ମାନେ କପି କରିଦେବି, ଏଟାକୁ ମୁଁ କପି କରିଦେବି। ଦେନ୍ ବ୍ୟାକ୍ କରିବା, ହେଲା, ସବମିଟ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତାପରେ ଏଠି ଡିସମିସ୍ ଆସିଲା, ଡିସମିସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଲେଖା ହେଇଛି "We are reviewing your appeal." ତ ଡିସମିସ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତ ବ୍ୟାକ୍ କରୁଛି ମୁଁ। ତ ଏମିତି ଆପଣମାନଙ୍କୁ ଅପିଲ୍ କରିବା ପାଇଁ ପଡ଼ିବ। ଯଦି ୟୁଟ୍ୟୁବ୍ ଭୁଲ କରିଦେଇଛି ନା, ଆପଣଙ୍କୁ ବି ନ ହାର ମାନିକି ଆପଣମାନଙ୍କୁ ବି ଅପିଲ୍ କରିବା ପାଇଁ ପଡ଼ିବ। ଅପିଲ୍ କରିବେ ଯେ ସେତେବେଳେ ଯେତେବେଳେ ଆପଣଙ୍କ ଭିଡ଼ିଓ ଠିକ୍ ଥିବ। ଯଦି ଆପଣଙ୍କ ଭିଡ଼ିଓ ସତରେ ଭୁଲ ଥିବ, ଯଦି ଆପଣ ଅପିଲ୍ କରିବେ, ବାର ବାର ଅପିଲ୍ କରିବେ, ତାହେଲେ ଅପିଲ୍ ଯଦି ରିଜେକ୍ଟ ହେଇଗଲା, ତାହେଲେ ଆପଣ କେତେ ଚାହିଁଲେ ହେଲେ ବି ଆଉ ଭିଡ଼ିଓକୁ ରିକଭରି କରିପାରିବେ ନାହିଁ। ଆଉ ଯଦି ବାର ବାର ଆପଣ ସେମିତି ମିଷ୍ଟେକ୍ କରିବେ, ସେଇଭଳିଆ ଭିଡ଼ିଓ ଯଦି ଅପଲୋଡ଼ କରିବେ, ସେ କହିବେ ହଁ ମୁଁ ଏଇଟା ଠିକ୍ ଭିଡ଼ିଓ ବନେଇଥିଲି, ୟୁଟ୍ୟୁବ୍ ଭୁଲ କହିଦେଲା, ତ ଆଉ ଗୋଟେ ଭିଡ଼ିଓ ବନେଇବେ ସେଇଭଳିଆ, ଆଉ ଗୋଟେ ଭିଡ଼ିଓ ସେଇଭଳିଆ ବନେଇବେ। ତ ଯଦି ଏମିତି ବାର ବାର କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ ହେଇଯିବ ୟୁଟ୍ୟୁବ୍ ତରଫରୁ, କେଉଁଠି ବି ଆଉ ଶୋ କରିବନି। ଠିକ୍ ଅଛି, ତ ସେଥିପାଇଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସକୁ ମାନନ୍ତୁ। ଆଉ ଯଦି ଆପଣମାନେ ମୋତେ ଭିଡ଼ିଓ ତଳେ କମେଣ୍ଟ କରିବେ ଯେ ହଁ ସାର୍ ଆଣନ୍ତୁ, ହାର୍ମଫୁଲ୍ ଆଣ୍ଡ ଡେଞ୍ଜରିୟସ୍ କଣ୍ଟେଣ୍ଟ କ'ଣ ଆଉ ହାରାସମେଣ୍ଟ କଣ୍ଟେଣ୍ଟ କ'ଣ, ଆଉ ଏଇ ଯେଉଁ ୟୁଟ୍ୟୁବ୍ର ପଲିସିକୁ ନେଇକି ଯଦି ଭିଡ଼ିଓ ଆପଣମାନେ ଚାହିଁବେ, ତାହେଲେ ଡେଫିନେଟଲି ମୁଁ ଗୋଟେ ଭିଡ଼ିଓ ଆଣିଦେବି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସକୁ ନେଇକି, କେଉଁ କେଉଁ ଭିଡ଼ିଓ ବନେଇବା ଜରୁରୀ, କେଉଁ କେଉଁ ଭିଡ଼ିଓ ବନେଇଲେ ପ୍ରୋବ୍ଲେମ୍ ହେବ, କେଉଁ କେଉଁ ଭିଡ଼ିଓ ବନେଇବା କଥା ନୁହଁ, କେଉଁ କେଉଁ ଭିଡ଼ିଓ ବନେଇଲେ ଲୋକଙ୍କ ଉପରେ ଇଫେକ୍ଟ ପଡ଼ିବ, କେଉଁ କେଉଁ ଭିଡ଼ିଓ ୟୁଟ୍ୟୁବ୍ ଅଟୋମେଟିକାଲି ରିମୁଭ୍ କରିଦିଏ, କେଉଁ କେଉଁ ଭିଡ଼ିଓ ଡାଇରେକ୍ଟ ଷ୍ଟ୍ରାଇକ୍ ପଳେଇ ଆସେ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଳେଇ ଆସେ। ତ ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିବେ। କମେଣ୍ଟ କଲେ କ'ଣ ନା ମୋତେ ମାନେ ମୁଁ ତା ବିଷୟରେ ଡିଟେଲ୍ସ ରିସର୍ଚ୍ଚ କରିବି, ଦେନ୍ ଆପଣମାନଙ୍କୁ କହିବି ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ, ଯଦି ଆପଣମାନଙ୍କର କମେଣ୍ଟ ବହୁ ମାତ୍ରାରେ ଆସିଲା ଆଉ ଏ ଭିଡ଼ିଓକୁ ଯଦି ଆପଣମାନେ 1K like target complete କରିଦେଲେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବଟ୍ କ'ଣ ହେବ, ମୋତେ ତ ବହୁତ ଦୁଃଖ ଲାଗୁଛି, କାହିଁକିନା ମାନେ ଗୋଟେ ବହୁତ ଦିନର ମେହନତ, ଯେଉଁ ଭିଡ଼ିଓ ପାଇଁ ଆପଣମାନେ ମୋତେ ଜାଣିଛନ୍ତି, ଯେଉଁ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ୍ ଥିଲା ଅଲ୍ ଓଭର ଓଡ଼ିଶାରେ, how to create YouTube channel in Odia search କଲା ମାନେ ମୋ ଭିଡ଼ିଓ ଫାଷ୍ଟ ର୍ୟାଙ୍କ କରୁଥିଲା, ବଟ୍ ସେ ଭିଡ଼ିଓ ଆଜି ୟୁଟ୍ୟୁବ୍ ଜଗତରେ ନାହିଁ। ସୋ ସ୍ୟାଡ୍, ବଟ୍ କ'ଣ ହେବ, ଏବେ ବି ଆପଣମାନେ ଯାଇ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ, ଟର୍ନ ଅନ୍ ଇନକଗ୍ନିଟୋ କରିଦିଅନ୍ତୁ, ସବୁ ଚ୍ୟାନେଲ୍ ଅଫ୍ କରିକି ବି ଆପଣ ଯାଇକି ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ how to create YouTube channel. ତ ମୋ video how to create YouTube channel ଯଦି ହିନ୍ଦୀରେ ସର୍ଚ୍ଚ କରିବେ, ତାହେଲେ ବହୁତ ସାରା ଭିଡ଼ିଓ ଆସିଯିବ। But how to create YouTube channel ଯଦି ଖାଲି ସର୍ଚ୍ଚ କରିବେ, ତାହେଲେ ତିନି ଚାରିଟା ଭିଡ଼ିଓ ତଳେ 4 ନମ୍ବର କି 5 ନମ୍ବର ଭିଡ଼ିଓ, 5 ନମ୍ବର ଭିତରେ ମୋର ପଳେଇ ଆସିବ ମୋ ଚ୍ୟାନେଲ୍।
YS Dilip channel, ଯେଉଁଟାକି 45 ମିନିଟ୍ର ଭିଡ଼ିଓ। ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆରେ ଖୋଲିବା ପାଇଁ ଚାହାନ୍ତି, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, କେମିତି ୟୁଟ୍ୟୁବ୍ରେ ଗ୍ରୋ କରିବେ, 45 ମିନିଟ୍ର ଭିଡ଼ିଓ ସବୁ କିଛି ମୁଁ ଶିଖେଇଛି ସେ ଭିଡ଼ିଓରେ। ତ ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି ତ ଯାଇକି ସର୍ଚ୍ଚ କରନ୍ତୁ ୟୁଟ୍ୟୁବ୍ରେ YS Dilip, ମୋ ଭିଡ଼ିଓ ଆସିଯିବ। 45 ମିନିଟ୍ର ଭିଡ଼ିଓଟା ଦେଖିନେବେ। ଆଉ ଯଦି ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ how to create a YouTube channel Odia, ତାହେଲେ ଫାଷ୍ଟ ମୋ ଭିଡ଼ିଓ ଶୋ କରିବ। ଯାଇକି ଦେଖିଦେବେ ଭିଡ଼ିଓଟାକୁ, 45 ମିନିଟ୍ର ଭିଡ଼ିଓ ସବୁ କିଛି ଶିଖେଇଛି ମୁଁ ଆପଣଙ୍କୁ। ନହେଲେ ଏ ଭିଡ଼ିଓ ତଳେ ମୁଁ ଲିଙ୍କ୍ ଦେଇଦେବି, ନହେଲେ ଉପରେ I button ଆସିବ, I button ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଆପଣମାନେ ଦେଖିପାରିବେ। ତ ସେ ଭିଡ଼ିଓକୁ ଦେଖିକି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ନୂଆ ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ସେ ଭିଡ଼ିଓଟା ବି ଯେଉଁ ଅପଲୋଡ଼ କରିଥିଲି ସେଇଟା ବି ଓଲ୍ଡ, ନୂଆ ତରିକା ଏବେ ବଦଳିଗଲାଣି। ସେଇଟା ଯେଉଁ ଅପଲୋଡ଼ କରିଥିଲି ସେଇଟା ତ ଓଲ୍ଡ ତରିକା ଥିଲା, ଯେହେତୁ ଦେଢ଼ ବର୍ଷ ତଳର ଭିଡ଼ିଓଟା ଡିଲିଟ୍ ହେଇଗଲା, କିଛି ଦୁଃଖ ନାହିଁ। କିନ୍ତୁ ଦୁଃଖ ଲାଗୁଛି ଏଥିପାଇଁ ନା ସେ ଭିଡ଼ିଓଟା ଗୋଟେ ଥିଲେ ଖୁସି ଲାଗିଥାନ୍ତା, ମାନେ ମିଲିୟନ୍ସ ଲାଗିଥିଲା ନା, ଟିକେ ଖୁସି ଲାଗିଥାନ୍ତା। ବଟ୍ କ'ଣ ହେବ, ଓକେ ଲିଭ୍ ଇଟ୍, ଯାହା ହେବାର ଥିବ ହେବ, କିଏ କ'ଣ ଅଟକେଇ ପାରିବ। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.